ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ତ ଆଜିର ଭିଡ଼ିଓରେ ରହିଛି ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ପାଇଁ। ପିଲାମାନଙ୍କର ପିତାମାତା ମଧ୍ୟ ଦେଖୁଛନ୍ତି, ଆପଣମାନେ ମଧ୍ୟ ଜାଣନ୍ତୁ। ଏହି କାର୍ଯ୍ୟକ୍ରମରେ ଆପଣଙ୍କର ପିଲାମାନଙ୍କୁ ଫୁଲ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ଚିଠିରେ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ତରଫରୁ ଆପଣଙ୍କର 29/5/2025 ତାରିଖ ଦିନ ଏ ଚିଠି ରିଲିଜ୍ ହେଇଛି। ଆପଣଙ୍କର ସବଜେକ୍ଟ ରହୁଛି "Conduct of school level competition on Vision Odisha 2036 and Viksit Bharat 2047"। ଆପଣଙ୍କର 2036 ମସିହାରେ ଆପଣଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂରିବାକୁ ଯାଉଛି। ସେହିପରି ଆମର ଭାରତବର୍ଷ ମଧ୍ୟ 2047 ମସିହାରେ ଆପଣଙ୍କର 100 ବର୍ଷ ପୂରିଯିବ। ତ ସେଇ 100 ବର୍ଷ ଉପଲକ୍ଷେ ଆପଣମାନଙ୍କୁ ପିଲାମାନଙ୍କ କ୍ଷେତ୍ରରେ ଗୋଟେ କମ୍ପିଟିସନ୍ ସରକାର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ସେ ଚିଠିରେ ରହିଛି, "Madam and sir, this is to inform you that as decided in the meeting on outreach program for the government's program and scheme, the People Connect program will be held in the month of June 2025. In the said occasion, essay and painting competition will be organized among the student of secondary and higher secondary school on the theme Vision Odisha 2036 and Viksit Bharat 2047 as per following modalities." ତ ତଳେ ଗୋଟେ ବାକ୍ସରେ ସେ ଲେଖିଦେଇଛି, ଆପଣଙ୍କର ଥିମ୍ ରହୁଛି ଆପଣଙ୍କର ମୋ ସପ୍ନର ଓଡ଼ିଶା 2036 ଏବଂ ମୋ ସପ୍ନର ଭାରତ 2047। ଇଏ ହେଉଛି ବିଷୟବସ୍ତୁ। ଏଇ ବିଷୟବସ୍ତୁ ଉପରେ ପିଲାମାନେ ଏସେ ରାଇଟିଂ କରିବେ ଏବଂ ପେଣ୍ଟିଂ ପ୍ରସ୍ତୁତ କରିବେ। ତ ଗ୍ରୁପରେ ରହିଛି, ସେ ଗ୍ରୁପ୍ କରିଛନ୍ତି। ଗ୍ରୁପ୍ ଏରେ ରହୁଛନ୍ତି ଆପଣଙ୍କର କ୍ଲାସ୍ 9ରୁ କ୍ଲାସ୍ 10 ପିଲାମାନେ ଏବଂ ଗ୍ରୁପ୍ ବିରେ ରହୁଛନ୍ତି ଆପଣଙ୍କର କ୍ଲାସ୍ 11 ଆଣ୍ଡ 12। ତ ସ୍କୁଲ ଲେଭେଲରେ ଯେତେବେଳେ କରାଯିବ, ଯେଉଁ ସମର ଭେକେସନ୍ ପାଇଁ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେତେବେଳେ ଘରେ ବସି କରିବେ, ତା'ର ଭିଡ଼ିଓ କପି ଏବଂ ଫଟୋ କପି ସେମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପଠାଇବେ। ତାପରେ ତାଙ୍କର ହେଡ଼୍ ସାର୍ ବା ଟିଚର୍ ମାନେ ତାକୁ ଡାଉନଲୋଡ଼୍ କରିକି ସେମାନେ ସିଲେକ୍ଟ କରିକି ବ୍ଲକ୍ ଲେଭେଲକୁ ସେମାନେ ପହଞ୍ଚାଇ ଦେବେ। ତ ଆପଣଙ୍କର ଏ କମ୍ପିଟିସନ୍ କେବେ ହେବ? 2 ନମ୍ବରରେ ରହିଛି, "The student will write the essay and draw painting on above themes at their home and submit to their respective headmaster through WhatsApp by 3rd June 2025." ଏବଂ 3 ନମ୍ବରରେ ରହିଛି, "The HM on receipt of the essay and painting will download the same for school level, evaluate and submit one best entry under each group to BO by 4th June 2025. The BO will be evaluate the essay and painting received at block level by inviting suitable judge." ଦେଖନ୍ତୁ, ପିଲାମାନେ ଜୁନ୍ 3 ତାରିଖ ଦିନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କର ହେଡ଼ମାଷ୍ଟରମାନଙ୍କୁ ପଠାଇବେ ଏବଂ ତାହାକୁ ଇଭାଲୁଏଟ୍ କରିକି ହେଡ଼ମାଷ୍ଟର ମାନେ 4 ତାରିଖ ବେଳକୁ ତାଙ୍କର ବିଓଙ୍କୁ ଜଣାଇବେ। ତାପରେ ବିଓ ସେଟାକୁ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ହେବ, ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ରହୁଛି କମ୍ପିଟିସନ୍ 6 ଜୁନ୍ 2025। 6 ଜୁନ୍ 2025 ତାରିଖରେ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, ସେତେବେଳେ ପିଲାମାନେ ପ୍ରେଜେଣ୍ଟଲି ଅର୍ଥାତ୍ ଫିଜିକାଲି ଉପସ୍ଥିତ ହୋଇ ସେଠାରେ ଡ୍ର ଏବଂ ପେଣ୍ଟିଂ କରିବେ। ତ ଏ ଡ୍ର ପେଣ୍ଟିଂ ଯେହେତୁ ପିଲାମାନେ ଘରେ କରିବେ, ତେଣୁ ଯେଉଁ ପିତାମାତାମାନେ ଶୁଣୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ତ ଆପଣଙ୍କର ପିଲାମାନେ ଯେତେବେଳେ କରିବେ, ପିଲାମାନଙ୍କୁ କୌଣସି ଅଲଗା ସାଇଡ଼୍ ଅନ୍ୟମାନେ କରିଦେବେ ନାହିଁ। ପିଲାମାନେ ନିଜେ କରିବାକୁ ଆପଣମାନେ ଉତ୍ସାହିତ କରାନ୍ତୁ ଏବଂ ପିଲାମାନେ ଯେତେବେଳେ କରିବେ, ତାଙ୍କର ଭିଡ଼ିଓ କପି ଏବଂ ଫଟୋ କପି ଦୁଇଟା ଯାକ ହେଡ଼୍ ସାର୍ଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବା। ଆଉ ଏଥିରେ ଆପଣମାନଙ୍କର ପ୍ରାଇଜ୍ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏଠାରେ ପ୍ରାଇଜ୍ ମଧ୍ୟ ରହିଛି। ପିଲାମାନେ କ'ଣ କରିବେ, ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ପହଞ୍ଚିବେ, ସେ ପିଲାମାନଙ୍କ ପାଇଁ ପ୍ରାଇଜ୍ ରହିଛି। ଫାର୍ଷ୍ଟ ପ୍ରାଇଜ୍ ରହିଛି ଆପଣଙ୍କର 5000 ଟଙ୍କା, ସେକେଣ୍ଡ ପ୍ରାଇଜ୍ ରହିଛି 3000 ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ରହିଛି 2000 ଟଙ୍କା। ପିଲାମାନଙ୍କୁ ଏଠାରେ ଟଙ୍କା ଆକାରରେ ପୁରସ୍କୃତ କରାଯିବ। ସେଥିପାଇଁ ମୁଁ ପିତାମାତାମାନଙ୍କୁ ଅନୁରୋଧ କରିବି, ଆପଣମାନେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ଯେମିତି ଆପଣଙ୍କର ପିଲାମାନେ ମଧ୍ୟ ଏହି ପ୍ରାଇଜ୍ ପାଇବାରେ ହକଦାର ହେଇପାରିବେ। ଏଠାରେ ବ୍ଲକ୍ ଲେଭେଲରେ ଯେଉଁ ଜଜ୍ମାନେ ରହିବେ, ସେମାନଙ୍କର ପାଇଁ ମଧ୍ୟ ଏଠାରେ ରେମୁନେରେସନ୍ ରହୁଛି। ଦେଖନ୍ତୁ, ଜଜ୍ମାନଙ୍କ ପାଇଁ ପାର୍ ଜଜ୍କୁ 300 ଟଙ୍କା ମିଳିବ। ଏଠାରେ ଦେଖନ୍ତୁ, ଏସେ ପାଇଁ ଦୁଇ ଜଣ ରହିବେ, ପେଣ୍ଟିଂ ପାଇଁ ଦୁଇ ଜଣ ରହିବେ, ସେମାନେ 300 ଟଙ୍କା କରି ପାଇବେ ଏବଂ ତାଙ୍କର ରିଫ୍ରେଶମେଣ୍ଟ ପାଇଁ ମଧ୍ୟ ରହିଛି 300 ଟଙ୍କା। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଆପଣଙ୍କର ରେମୁନେରେସନ୍ ଜଜ୍ ପାଇଁ ରହୁଛି 500 ଟଙ୍କା। ଏଠାରେ ଛଅ ଜଣ ଜଜ୍ ରହିବେ, ଏସେ ପାଇଁ ଚାରି ଜଣ ଏବଂ ପେଣ୍ଟିଂ ପାଇଁ ଦୁଇ ଜଣ। ଏବଂ refreshment to student, judge and organizer ରହିଛି ଆପଣଙ୍କର 50 ଟଙ୍କା ଏବଂ କମ୍ପିଟିସନ୍ ମେଟେରିଆଲ୍ ପାର୍ ପାର୍ଟିସିପେଣ୍ଟ ପାଇଁ 10 ଟଙ୍କା ଏବଂ ବ୍ୟାନର୍ ପାଇଁ ରହିଛି ଆପଣଙ୍କର 500 ଟଙ୍କା। ତ ଏହିପରି ସବୁ ଖର୍ଚ୍ଚର ବ୍ୟବସ୍ଥା ରହିଛି। ତେଣୁ ଏହି କମ୍ପିଟିସନ୍କୁ ସ୍କୁଲ ଲେଭେଲରେ କେମିତି ସୁରୁଖୁରୁରେ କରାଯିବ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହେଡ଼୍ ସାର୍ମାନଙ୍କୁ ଅନୁରୋଧ କରାଯାଉଛି, ପିଲାମାନଙ୍କୁ ଏ ସମ୍ପର୍କରେ ଇନଫର୍ମେସନ୍ କରନ୍ତୁ ଏବଂ 3 ଜୁନ୍ ବେଳକୁ ଆପଣମାନେ କିପରି ସେ ତା ପିଲାମାନଙ୍କ ପାଖରୁ ରିସିଭ୍ କରିବେ, ସେ ବ୍ୟବସ୍ଥା ଆପଣ କରନ୍ତୁ। ଏ ସ୍କିମ୍ ହେଉଛି ଆପଣଙ୍କର ସରକାରଙ୍କର ସ୍କିମ୍। ଏହାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ଯେମିତି ଏଥିରେ କିଛି କରପ୍ସନ୍ ନ ହୁଏ। ତ ସେ ବ୍ୟବସ୍ଥା ଆପଣମାନେ ଟିକେ ଦେଖିବେ। ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଯେହେତୁ ପିଲାମାନେ ଏଇଟା ଘରେ ବସି କରିକି ଆପଣମାନଙ୍କୁ ପଠାଇବେ, ତ ଏଥିରେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବେ ଯେପରି କୌଣସି କରପ୍ସନ୍ ନ ହୁଏ। ମୋ ତରଫରୁ ମୁଁ ଗୋଟେ ସଜେସନ୍ ଦେବି, ଯେତେବେଳେ ପିଲାମାନେ ଘରେ ବସି କରିବେ, ପେଣ୍ଟିଂ ହେଉ କି ଏସେ ରାଇଟିଂ ହେଉ, ତା'ର ଭିଡ଼ିଓ କପି ଏବଂ ଫଟୋ କପି ନେଲେ ଭଲ ହୁଅନ୍ତା। ଯଦି ଆପଣମାନେ କେବଳ ଫଟୋ କପି ନେବେ, ଆପଣମାନେ ଜାଣିପାରିବେ ନାହିଁ ଯେ ପ୍ରକୃତରେ ପିଲାଟି କରିଥିଲେ କି ଘର ଲୋକ କରିକି ତାଙ୍କୁ ଦେଇଛନ୍ତି। ତ ଭିଡ଼ିଓ କପି ନେଲେ ଭଲ ହେବ। ତ ସେ ଅନୁସାରେ ମୁଁ କହୁଛି। ତ ଆପଣମାନଙ୍କର ମତାମତ କ'ଣ ରହିବ, ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ମୋର ମତାମତ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।